ଭାରତ ପାକିସ୍ତାନ ସିଜ୍ଫାୟାରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ବଡ଼ ବୟାନ। କହିଲେ, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଅଟକାଇଲୁ ଆମେ, ଦୁଇ ଦେଶ ସହ କଥା ହେଲୁ ଏବଂ ସେମାନେ ଅଟକିଗଲେ। ପରସ୍ପରକୁ ଆକ୍ରମଣରୁ ବର୍ତ୍ତିଗଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ। ପୁଣି ବାଜିବ ସାଇରନ୍, ପୁଣି ହେବ ବ୍ଲାକଆଉଟ୍, ଆଗକୁ ହେବ କି ଯୁଦ୍ଧ? ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଅପରେସନ ସିଲ୍ଡ ଅନ୍ତର୍ଗତ ଆଜି ଜାମ୍ମୁ ଆଣ୍ଡ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଓ ଚଣ୍ଡିଗଡ଼ରେ ହେବ ମକଡ୍ରିଲ୍। ଦେଶର ସୁରକ୍ଷାକୁ ନେଇ ପୁଣି ଥରେ ସାଇରନ୍ ବାଜି ହେବ ମକଡ୍ରିଲ୍। ଏନେଇ ସଚେତନ ଜଳ, ସ୍ଥଳ ଓ ଆକାଶ ବାହିନୀ। ସ୍ଥଳଭାଗରେ ସୁରକ୍ଷାକୁ କଡ଼ାକଡ଼ି କରାଯାଉଥିବା ବେଳେ ଜଳଭାଗରେ ମଧ୍ୟ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଜଳଭାଗରେ ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ରାଜଧାନୀ ଦିଲ୍ଲୀରେ ସଡ଼କ ସୁରକ୍ଷା ଭଳି ଦୀର୍ଘକାଳୀନ ସମସ୍ୟାର ମୁକାବିଲା ପାଇଁ ଏକ ସକ୍ରିୟ ରଣନୀତି ପ୍ରସ୍ତୁତ କରାଯାଇଛି। ଆଗକୁ ମୌସୁମୀ, ଏନେଇ ବିଭିନ୍ନ ଜଳବନ୍ଦୀ ଅଞ୍ଚଳକୁ ଚିହ୍ନଟ କରାଯାଇ ଟ୍ରାଫିକ୍ ବ୍ୟବସ୍ଥାକୁ ଠିକ୍ କରାଯାଉଛି। ବର୍ଷା ପୂର୍ବରୁ ମିଳିତ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ସମସ୍ତ କର୍ତ୍ତୃପକ୍ଷଙ୍କୁ ଚିଠି ଦିଆଯାଇଛି। ଉତ୍ତରପ୍ରଦେଶ ହରଦୋଇ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏକ ବିବାହ ଉତ୍ସବରୁ ଫେରୁଥିବା ବେଳେ କାର୍ ଅନିୟନ୍ତ୍ରିତ ହୋଇ ଖାଇରେ ଓଲଟି ପଡ଼ିଥିଲା। ଫଳରେ କାର୍ରେ ଥିବା 5 ଜଣଙ୍କ ଜୀବନ ଚାଲିଯାଇଥିଲା। ଭଦୋଦରାର ପାରୁଲ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ସମାରୋହ ଉତ୍ସବ କାର୍ଯ୍ୟକ୍ରମରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦେଶୀ ଜାତୀୟ ଛାତ୍ରଙ୍କୁ ସମ୍ବୋଧିତ କରିଥିଲେ। ଏହା ସହିତ ପହଲଗାମ ଆକ୍ରମଣ ଘଟଣା ସମ୍ପର୍କରେ ଆଲୋଚନା କରି ଭାରତ କେବେ ବି ପରମାଣୁ ବ୍ଲାକମେଲ୍ ଆଗରେ ହାର ମାନିବ ନାହିଁ ବୋଲି କହିଥିଲେ। ଆସାମ ଗୌହାଟୀରେ ପ୍ରବଳ ବର୍ଷା ପରେ ୱାଟର ଲଗିଂ। ଗୌହାଟୀର ବିଭିନ୍ନ ରୋଡରେ ପାଣି ଜମି ରହିଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇଛି। ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ଆଜି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଅଯୋଧ୍ୟାରେ ସରୟୁ ନଦୀ କୂଳରେ ରାମ କି ପୈଦି ଘାଟରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସରୟୁ ନଦୀ ଘାଟରେ ଏହି ନଦୀଘାଟ ରହିଛି। ରାମ ଏହି ନଦୀଘାଟକୁ ବ୍ରାହ୍ମଣମାନଙ୍କୁ ଦାନ କରିଯାଇଥିବା କହିଛନ୍ତି ସ୍ଥାନୀୟବାସୀ। ଏହି ନଦୀଘାଟରେ ବୁଡ଼ ପକାଇଲେ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଆଜି ହେଉଛି ବିଶ୍ୱ ତମ୍ବାଖୁ ନିଷେଧ ଦିବସ। ଏନେଇ ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଏକ ଶୋଭାଯାତ୍ରା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ବିଶ୍ୱକୁ ଏକ ସୁସ୍ଥ ତମାଖୁ ମୁକ୍ତ ସମାଜ ଗଠନ କରିବା ଲକ୍ଷ୍ୟରେ ବହୁ ଛାତ୍ରଛାତ୍ରୀ ପ୍ଲାକାର୍ଡ ଓ ବ୍ୟାନର ଧରି ଶୋଭାଯାତ୍ରା କରିଥିଲେ। ବର୍ଷାରେ ଓଦା ହୋଇ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଦିଲ୍ଲୀରେ ପଦଯାତ୍ରା। ବିଶ୍ୱ ତମାଖୁ ନିଷେଧ ଦିବସ ଅବସରରେ ଦିଲ୍ଲୀର ରୋହିଣୀ ଅଞ୍ଚଳରେ ତମାଖୁ ସେବନ ବିରୋଧରେ ଏକ ସଚେତନତା କାର୍ଯ୍ୟକ୍ରମ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଜୀବନ ପାଇଁ ଚାଲିବା ବିଷୟବସ୍ତୁ ଉପରେ ଆଧାରିତ ଏହି ପଦଯାତ୍ରାକୁ ଦିଲ୍ଲୀ ବିଧାନସଭା ବାଚସ୍ପତି ବିଜେନ୍ଦର ଗୁପ୍ତା ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ତମାଖୁ କେବଳ ଏକ ନିଶା ନୁହେଁ, ଏହା ଏକ ବିଷ। ସେ ସମାବେଶକୁ ସମ୍ବୋଧିତ କରି ଏଭଳି କିଛି କହିଥିଲେ। ଆଗ୍ରା ରାକାବଗଞ୍ଜ ଥାନା ଅଞ୍ଚଳର ବାଲୁଗଞ୍ଜ ଅଞ୍ଚଳରେ ପୋଲିସ ଏବଂ ଗୋ ଚାଲାଣକାରୀଙ୍କ ମଧ୍ୟରେ ଏନକାଉଣ୍ଟର। ଯାଞ୍ଚ ସମୟରେ ପୋଲିସ ଦୁଇ ସନ୍ଦିଗ୍ଧଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଦୌଡ଼ିବାକୁ ଚେଷ୍ଟା କରି ପୋଲିସ ଉପରେ ଗୁଳି ଚଳାଇଥିଲେ। ପାଲଟା ଗୁଳିଚାଳନାରେ ଅଭିଯୁକ୍ତ ଇମ୍ରାନଙ୍କ ଗୋଡ଼ରେ ଗୁଳି ବାଜିଥିଲା। ଗିରଫ ଇମ୍ରାନଠାରୁ ଏକ ଅବୈଧ ପିସ୍ତଲ, କାଟ୍ରିଜ୍ ଏବଂ ଏକ ବସ୍ତାରେ ନିଷିଦ୍ଧ ଗୋମାଂସ ବି ଜବତ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସରକାରକୁ ପୁରିଛି 100 ଦିନ। 100 ଦିନ ପୂର୍ତ୍ତି ଅବସରରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମ ରେଖା ତାଙ୍କ ଶାସନରେ ମୁଖ୍ୟ ଉଦ୍ଦେଶ୍ୟ ସଚୋଟ ଶାସନ, ଜନକଲ୍ୟାଣ ବୋଲି ଉଲ୍ଲେଖ କରିଥିଲେ। ବହୁଦିନ ପରେ ସିଦ୍ଧାର୍ଥ ମଲହୋତ୍ରା ତାଙ୍କର ଆକ୍ସନ ଅବତାର ଛାଡ଼ି ରୋମାନ୍ସକୁ ଫେରିଛନ୍ତି। ତାଙ୍କ ସହ ଜାହ୍ନବୀ କପୁରଙ୍କ ଯୋଡ଼ି ଖୁବ୍ ଶୀଘ୍ର ପରଦାରେ ଧମାଲ ପ୍ରଦର୍ଶନ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଏହାର ନୂତନ ଫିଲ୍ମ ପରମ ସୁନ୍ଦରୀ ଦର୍ଶକଙ୍କ ମନୋରଞ୍ଜନ କରିବାକୁ ଆସୁଛି। ସିଦ୍ଧାର୍ଥ ମଲହୋତ୍ରା ଏବଂ ଜାହ୍ନବୀ କପୁରଙ୍କ ଏହି ଫିଲ୍ମର ଏକ ଛୋଟ ଟିଜର ରିଲିଜ୍ ହୋଇଛି। ନୟାଗଡ଼ରେ ଘଟିଛି ଜଘନ୍ୟ ଘଟଣା। ଘରେ ରାତିରେ ଶୋଇଥିବା ବେଳେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି ଜଣେ ଫରେଷ୍ଟର। ନୟାଗଡ଼ ଜିଲ୍ଲା ପଞ୍ଚୁଡ଼ିଆ ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ହୋଇଛି। ତେବେ ଅଧରାତିରେ କେମିତି ପୋଡ଼ି ହୋଇ ଶିଶିରଙ୍କ ମୃତ୍ୟୁ ହେଲା, ତାକୁ ନେଇ ନାନା ସନ୍ଦେହ ସୃଷ୍ଟି ହୋଇଛି। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ବ୍ରହ୍ମପୁର ଆର୍&ବି ବିଭାଗ ଏଇ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ରାଜ୍ୟରେ ଅଷ୍ଟମ କୋଭିଡ ରୋଗୀ ଚିହ୍ନଟ। ଆଜି ବି କଟକରୁ ଜଣେ ଚିହ୍ନଟ ରୋଗୀ ଚିହ୍ନଟ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଖୋର୍ଦ୍ଧା ଜିଲ୍ଲାରୁ 6, କଟକ ଜିଲ୍ଲାରୁ 2 ଆକ୍ରାନ୍ତ ଚିହ୍ନଟ ହେଲେଣି। ସୁନ୍ଦରଗଡ଼ ଜରେଇକେଲା ନିକଟରେ ପୋଲିସ ଓ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ସମୟରେ ବିସ୍ଫୋରଣ। ଏଥିରେ ଜଣେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଗତ ରାତିରେ ଆହତ ସିଆର୍ପିଏଫ୍ ଯବାନଙ୍କୁ ରାଉରକେଲା ସହରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। 19 ଘଣ୍ଟା ପରେ ଫେରିଲେ ସୁନ୍ଦରଗଡ଼ ଜିଲ୍ଲାରେ ଅଟକ ବିଧାୟକ ଓ ଗ୍ରାମବାସୀ।
ବରପାଲି ସାଇଡିଂରେ ବେଆଇନ କୋଇଲା ପରିବହନକୁ ବିରୋଧ କରି ବିଜେଡି ବିଧାୟକ ଯୋଗେଶ ସିଂ ଓ ଗ୍ରାମବାସୀ ଧାରଣାରେ ବସିଥିବା ବେଳେ ଗତକାଲି ଉଠାଇ ନେଇଥିଲା ପୋଲିସ। କେନ୍ଦୁଝର ଜିଲ୍ଲା ସଦର ଥାନା ଯୋଗୀମଠ ଗାଁରେ ଅଭାବନୀୟ ଘଟଣା। 5 ମାସର ଶିଶୁକନ୍ୟାକୁ ଛାଡ଼ି ଝୁଲି ପଡ଼ିଲେ ଦମ୍ପତି। ଗଛରେ ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ମୃତକ ସ୍ଥାନୀୟ ଯୋଗୀମଠ ଗାଁର ରଇବୁ ମୁଣ୍ଡା ଓ ଗୌରୀ ମୁଣ୍ଡା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳରେ ଥମୁନି ହାତୀ ଉପଦ୍ରବ। ଆଉ ଏକ ମୁଣ୍ଡ ନେଲା ଦନ୍ତା। କଣଲଇ ଭଗମୁଣ୍ଡା ଗାଁରେ ଜଣେ ଯୁବକଙ୍କୁ ଶୁଣ୍ଢରେ କଚାଡ଼ି ମାରି ଦେଇଛି ଦନ୍ତା ହାତୀ। ମୃତକ ଜଣକ ହେଲେ ପ୍ରସନ୍ନ ନାୟକ। ଘର ପାଖ ଜଙ୍ଗଲରେ ଆମ୍ବ ଗୋଟାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। କେନ୍ଦୁଝର କରଞ୍ଜିଆ ବନଖଣ୍ଡରେ 26 ଟିକିଆ ହାତୀପଲଙ୍କ ଉତ୍ପାତ। କିଛି ଦିନର ବ୍ୟବଧାନ ପରେ ପୁଣି କରଞ୍ଜିଆ ବନଖଣ୍ଡକୁ ପଶିଲା ହାତୀପଲ। ଗତକାଲି ରାତିରେ କରଞ୍ଜିଆ ବନାଞ୍ଚଳର ସାହାରାପଡ଼ା ବ୍ଲକର ବିଭିନ୍ନ ଗାଁରେ ପଶି ପ୍ରାୟ 7ଟି ଘର ଭାଙ୍ଗିଥିବା ସୂଚନା ମିଳିଛି। କୂଅରେ ଫସିଛି ଭାଲୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳ ଅଧୀନ ଚକ୍ରାପାଳ ଗାଁ ନିକଟ ବିଲ ମଝିରେ ଥିବା କୂଅରେ ଭାଲୁଟି ପଡ଼ିଯାଇଛି। ଆଜି ସକାଳେ ବିଲକୁ 2 ଜଣ ଲୋକ ଯାଇଥିବା ବେଳେ ଭାଲୁଟିକୁ କୂଅରେ ପଡ଼ିଥିବା ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଅନୁଗୁଳ ଛେଣ୍ଡିପଦା ଥାନା ବାଲିପଟା ଗାଁ ନିକଟସ୍ଥ ତେଲିପୋଲ ତଳୁ ନିଖୋଜ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହାଣ୍ଡପା ଥାନା କଣ୍ଟେଇକୁଳିଆ ଗାଁର ଦୀପକ ବାଘ। ମୃତଦେହଟି ସଢ଼ି ଯାଇଥିବା ବେଳେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଏହା ହତ୍ୟା ନା ଦୁର୍ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ହନୁମାନ ନେଉତା ପରେ ଆଜି ଦେବ ବିବାହ। ଆଜି ବିଳମ୍ବିତ ରାତିରେ ଜଗତଜନନୀ ମା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସେଥିପାଇଁ ଚଳଚଞ୍ଚଳ ହୋଇ ଉଠିଲାଣି ସମଗ୍ର ସମ୍ବଲପୁର ସହର। ସେପଟେ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ପାଇଁ ଉତ୍ସବମୁଖର ଆରଡ଼ି ପୀଠ। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ବୈଦିକ ରୀତିନୀତି ଓ ଲୋକାଚାରରେ ମାନବୀୟ ଲୀଳାରେ ଗତକାଲି ବରପିତା କନ୍ୟାପିତାଙ୍କ ପକ୍ଷରୁ ହର ଓ ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ଘଣ୍ଟା କୀର୍ତ୍ତନରେ ପାଲିଙ୍କିରେ ନିଜ ନିଜ ଘରକୁ ନିଆଯାଇଥିଲା।